ଦିଗପହଣ୍ଡି ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ଗ୍ରାମର ଆବର୍ଜନା କୁଣ୍ଡ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରତ୍ୟେକ ଦିନ ଅଞ୍ଚଳର କୁଢ଼ କୁଢ଼ ଅଳିଆ ଏଠି ପଡ଼ି ରହୁଛି, ଯାହାକି ମେଡିସିନ, ପଚାସଢ଼ା ପନିପରିବା, ମୃତ ଜୀବଙ୍କର ଶବ। ଉକ୍ତ ରାସ୍ତା ଦେଇ ଗ୍ରାମର ସରକାରୀ ଆଦର୍ଶ ବିଦ୍ୟାଳୟ, ମହାବିଦ୍ୟାଳୟ, ଅଫିସ କାର୍ଯ୍ୟ ଭଳି ସ୍ଥାନୀୟ ଜନସାଧାରଣ ବିଭିନ୍ନ କାମ ନେଇ ଉକ୍ତ ରାସ୍ତା ଦେଇ ଦୈନିକ ଗମନାଗମନ କରିଥାନ୍ତି ଏବଂ ଆଖପାଖରେ ବସବାସ କରୁଥିବା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାନେ ଏଇଠି ଯେଉଁ ଅଳିଆ ପକାଉଛନ୍ତି, ଆମେ ଏଇଠି ରହିକିରି ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକି ମଲା କୁକୁର ହଉ, ବିଲୁଆ ହଉ, ଯେଉଁ ପ୍ରକାର ଜିନିଷ ଆଣିକି ପକାଉଛନ୍ତି ନା, ସେ ବାସ୍ନାରେ ତ ଗଲା ରହିପାରୁନୁ। ମଶା ଯେଉଁ ପ୍ରକାର ହେଉଛି, ତା ବ୍ୟତୀତ ମଧ୍ୟ ହେଲେ ଯେଉଁ ଆଜିକାଲି ଯେଉଁ କରୋନା ଯେଉଁ ଚାଲିଛି, ସେ କରୋନାର ହେଲେ ପ୍ରଭାବ ଏଥି ସକାଶୁ ହିଁ ହେଉଛି, ବୁଝିଲେ ନା? ଆଉ ଯେଉଁ ପ୍ରକାର ସମ୍ମୁଖୀନ କାହିଁକି ଆମେ ପିଲା ଛୁଆ ଧରିକି ରହୁଛୁ ଏଇଠି, ମାର୍କେଟ ଆଗରେ ଯେତିକି ଅଳିଆ ଆବର୍ଜନା ଆଣିକିରି ଏଇଠି ପକାଉଛନ୍ତି।
ଏଇଟା କେତେ ଦିନ ହେଲାଣି ପକାଉଛନ୍ତି?
ସେଇଟା 7 ବର୍ଷ ହେଲା ଚାଲିଛି ଏଇ ଜାଗା।
ବର୍ତ୍ତମାନ ଏହାକୁ ନେଇ କାହାକୁ ଜଣେଇଥିଲେ?
ଏହାକୁ ନେଇକିରି ଆମର ଜଣା ହେଇଛି, ମାନେ ଡେଙ୍ଗା ସ୍ତର ଯେଉଁମାନେ ଅଛନ୍ତି, ମେନ୍ ମେନ୍ ଲୋକମାନଙ୍କୁ ଜଣା ହେଇଛି। ସେମାନେ ଏଥିପାଇଁ ବୋଲି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଠିକ୍ ସେ ଖାଇ ପାରୁନାହାନ୍ତି କି ଶୋଇ ପାରୁନାହାନ୍ତି। ମଶାମାଛି ଦୁର୍ଗନ୍ଧରେ ଫାଟି ପଡୁଛି ଘର, ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଗାଉସ୍ତା ଗ୍ରାମର କଥା। ବର୍ତ୍ତମାନ ସାରା ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରୁଥିବା ବେଳେ ସେ ମଧ୍ୟରୁ ଆମ ଦେଶ ତଥା ଆମ ରାଜ୍ୟ ବି ସେଥିରୁ ବାଦ୍ ପଡ଼ିନି। ତେଣୁ ଏହି ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ସଚେତନ ବାର୍ତ୍ତା ପ୍ରଦାନ କରିବା ସହିତ ପରିବେଶକୁ ସ୍ୱଚ୍ଛ କରିବା ଲାଗି ବହୁ ପଇସା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିଛି, ତାହା ଆପଣ ଏହି ପରିବେଶ ଦେଖିଲେ ଜାଣିପାରୁଥିବେ। ଏନେଇ ବାରମ୍ବାର ଗ୍ରାମବାସୀ ଡେଙ୍ଗାଉସ୍ତା ବଣିକ ସଂଘର ସଭାପତି ସୁଧାକର ପାତ୍ରଙ୍କୁ ଅବଗତ କରାଇଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଡେଙ୍ଗାଉସ୍ତାରୁ କହୁଛି, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା। ଓଡ଼ିଶାର ବିକାଶ ଯଦି ଦେଖିବାକୁ ଅଛି, ଡେଙ୍ଗାଉସ୍ତା ମେନ୍ ରୋଡ଼କୁ ଆସିବେ, ଆଗପଟେ ପଛପଟେ ଏତେ ଅପରିଷ୍କାର। ମୋ ସରକାରକୁ ମୁଁ ଫୋନ୍ କରି କରି ହାଲିଆ ହେଇଗଲିଣି, କିନ୍ତୁ ତାର କିଛି ହେଲେ ପରିଣାମ ହେଇପାରୁନି। ହେଲା, ଓଡ଼ିଶାର ବିକାଶ ଯେଉଁ କୁହାହେଉଛି, ସେ ବିକାଶ ଯଦି ଦେଖିବାକୁ ଇଚ୍ଛା ଅଛି, ସାଙ୍ଗେ ସାଙ୍ଗେ ଆସି ଦେଖିକି ଯାଆନ୍ତୁ। ଏଇଟା ହେଉଛି ଓଡ଼ିଶାର ବିକାଶ।
ସେଥିପାଇଁ ଦାୟୀ କିଏ ରହିବେ?
ଏଥିପାଇଁ ଦାୟୀ କିଏ ରହିବ କୁହନ୍ତୁ? ଯଦି ମୁଁ ରହିବାକୁ ଥିଲେ ମୁଁ ହେଲେ ରହିବି ଆଜ୍ଞା।
ନା, ଆପଣ ସରକାରକୁ ଦାୟୀ କରୁଛନ୍ତି ନା ନିଜର ସ୍ଥାନୀୟ
ସରକାର ଦାୟୀ, ଆଉ କିଏ ଦାୟୀ? ନହେଲେ ମୋତେ ଦାୟିତ୍ୱ ଦିଅନ୍ତୁ ଯଦି ସେମାନେ
ପୁରା ତଥ୍ୟକୁ ଭିତ୍ତି କରି ଆମେ ପହଞ୍ଚିଥିଲୁ ବଣିକ ସଂଘର ସଭାପତି ସୁଧାକର ପାତ୍ରଙ୍କ ପାଖରେ। ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ।
କରିବେ ଏ ଗୋଟେ ଖାଲି ୱାର୍ଡଟି କୁହନ୍ତୁ।
ନା, ନାଇଁ ଯେ ମୁଁ କହିବା ମନା କରୁନି ଯେ ଏବେ ତାପରେ ଦିଆହେଇଛି, ତାପରେ ଦିଆହେଇଛି।
ସେ କଥାଟା କହୁନାହାନ୍ତି।
ଦିଆହେଇଛି, ଦିଆହେଇଛି।
ସେ ଗୋଟେ କଥା, ଆଉ କିଛି କୁହନ୍ତୁ।
ଆଉ ଗୋଟେ ମନା କରିବା କଥା ନାହିଁ ଯେ କହୁଛୁ କାଲି ତ ପ୍ରୋଗ୍ରାମ କରାହବ, କାହିଁକି ଆଉ ଗୋଟେ କରିବେ?
ନା, କହିଦିଅନ୍ତୁ, ମାନେ ଏଇଟା ପୁରା କ୍ଲୋଜ ହେଇଯିବ।
ଶୁଣନ୍ତୁ, କାଲି ତ କରାହବ, ସେ କଥାଟା ତ କହିଲେ।
ସେଇଟା ବୁଝିଲୁ, ଆମେ ସେଟା ବୁଝିଲୁ। ଆମେ ସେଟା ବୁଝିଲୁ।
ପ୍ରୋବ୍ଲେମ ହଉଛି ନା, ହେଲେ ତମ ପାଖକୁ ଆସିଲା ପରେ ବି ଆପଣ କାହିଁ
କୋଉଠି ସେ କହିଲେ ପରା, ବିଡ଼ିଓ ପାଖକୁ ଯାଇଥିଲେ, ବିଡ଼ିଓ ପାଖକୁ ଯାଇଥିଲେ।
ସେଇଟା
ସେଇଟା କହିଦିଅନ୍ତୁ ନା।
ସେଇଟା କହିବାକୁ କିଛି
କାଲିକି ସଫା ହେଇଯିବ ବୋଲି କିଛି କନଫର୍ମ ପ୍ରତିଶ୍ରୁତି ଦେଇପାରୁଛନ୍ତି ଆପଣ?
କାଲିକି
ଗୋଟେ ମାସେ ଟାଇମ୍ ଦଉନ, ମାସେ ଟାଇମ୍ ଦିଅ, କରିଦବା ସେଇଟା ବନ୍ଦ କରିଦବା ମାସେ ଭିତରେ। ମାସେ ଭିତରେ ତ କରିଦବା କ୍ଲିୟର।
ମାସେ ହେଲେ
ସ୍ୱଚ୍ଛ ଭାରତ ବୋଲି ଡେଙ୍ଗୁରା ପିଟୁଥିବା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଏବଂ କେବେ ଏହି ଦୁର୍ଗନ୍ଧରୁ ତ୍ରାହି ପାଇବେ ଅଞ୍ଚଳବାସୀ, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ମୋ ନାଁ ପୀତବାସ ମହାରଣା।
ଆଜ୍ଞା, କ'ଣ କହିବେ? ଏମିତି ଅଳିଆ ଆବର୍ଜନା ଆମେ ରୋଡ ସାଇଡରେ ପକାଉଛନ୍ତି, ପୁରା ପରିବେଶ ଦୂଷିତ ହେଉଛି, ଏହା ଉପରେ ଆପଣ କ'ଣ କହିବେ?
ସରକାର ସ୍ୱଚ୍ଛ ଭାରତ ଉପରେ ବହୁତ ଧ୍ୟାନ ଦେଉଛନ୍ତି, ତଥାପି ଏ ଗ୍ରାମାଞ୍ଚଳର ଲୋକମାନେ ସେଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ଆମର ଏଠି ଏଇ ଯେଉଁ ଡେଙ୍ଗାଓସ୍ତା, ଇଏ ସହର ନାହିଁ କି ମଫସଲ ନାହିଁ। ଦୋକାନ ବଜାର ଇତ୍ୟାଦିରୁ ବିଭିନ୍ନ ଅଳିଆ ଆବର୍ଜନା ବାହାରୁଛି। ଏ ନିକଟରେ ଆମର ଘର। ଏଠି ଆଣି ମନା କରିବା ସତ୍ତ୍ୱେ ମଧ୍ୟ ସମସ୍ତେ ଏଠି ଆଣି ଅଳିଆକୁ ଫୋପାଡ଼ି ଦେଇ ଯାଉଛନ୍ତି। ଏମିତିକି ଗୋରୁ ଗାଈ, ଛେଳି ମେଣ୍ଢା ମଲ ବି ଏଠି ଆଣିକି ପକାଇ ଦେଇକି ପଳାଉଛନ୍ତି, ଯାହାଦ୍ୱାରା ଦୁର୍ଗନ୍ଧ, ପଚାସଢ଼ା ଦ୍ରବ୍ୟ ଯୋଗୁଁ ମଶା ମାଛିଙ୍କର ପ୍ରବଳତା ହେଉଛି।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।